So hey guys, Jai Shriram, welcome back to Tarun Vlogs. Guys, ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମର 8ଟା ପାଖାପାଖି। ଆଉ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମାର ପରଦିନ, ଯେଉଁଦିନ କି ଆମେ ଭୁବନେଶ୍ୱର ରିଟର୍ନ କରିବୁ। ଆଉ ତା ପୂର୍ବରୁ ଟିକେ ଅପା ଘରୁ ଯିବାର ଅଛି। ତା ପୂର୍ବରୁ ଟିକେ ଅପା ଘରୁ ଯିବାର ଅଛି ବଢ଼ିଆ ସାହି। ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ସବୁ ଯାଉଛୁ, କ'ଣ କ'ଣ ବାଟରେ ହେଉଛି, ସବୁକିଛି ଆପଣମାନେ ଏଇ ଭ୍ଲଗ୍ରେ ଦେଖିବାକୁ ପାଇବେ। ତେଣୁ ଭିଡ଼ିଓରେ ଟିକେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଉ କ'ଣ କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା।
ସୋ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଉଛି ଆମର ଛାତ ଉପର ଆଉ ଏଇଟା ସିଡ଼ି। ମୁଁ ଏଇଠି ତଳ ପଟୁ ଆସିଲି ବର୍ତ୍ତମାନ ଉପରକୁ। ଏପଟା ହେଉଛି ଆମ ଛାତ ଉପର। ଚାଲନ୍ତୁ ଦେଖିଦେଉଛି, ଏତିକି ଜଷ୍ଟ ଗ୍ୟାପ୍ ଅଛି, ଏଇଟା ଡେଇଁକି ଯିବାକୁ ପଡ଼ିବ ଆମକୁ। ଦେଖିଦେଉଛି ଆପଣମାନଙ୍କୁ, ଏଇଟା ହେଉଛି ଆମ ଛାତଟା, ଦେଖିପାରୁଥିବେ ଖରାଟା ବି ବଢ଼ିଆ ପଡ଼ୁଛି। ଏଇଠି ତଳେ ସବୁ ଆମର କଥାବାର୍ତ୍ତା ଚାଲିଛି, କ'ଣ ମିଟିଂ ନା କ'ଣ ଚାଲିଛି। ଆଉ ମୁଁ ଏବେ ପଳେଇ ଆସିଛି ମଜା ନେବାକୁ ଛାତ ଉପରକୁ। ଏଇଟା ହେଉଛି ଆମର ସକାଳ ସକାଳ ଗାଁର ଦୃଶ୍ୟଟା, ଦେଖିପାରୁଥିବେ ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ଗୋଟେ ନଣ୍ଡା ଗଛଟା, ଦେଖିପାରୁଥିବେ ବହୁତ ବଢ଼ିଆ ଦେଖାଯାଉଛି। ଏଠି ଫୁଲ ଫୁଲ ଗୁଡ଼ା ଫୁଟୁଛି ଭାଇ, ବହୁତ ବଢ଼ିଆ ଦେଖାଯାଉଛି। ଭିଡ଼ିଓଟା ତ କରିଦେଇଛି, ଆପଣ ସିନେମାଟିକ୍ ସର୍ଟ ଗୋଟେ ଦେଖି ସାରିବେଣି। ଦେଖିପାରୁଥିବେ ଗେଣ୍ଡୁ ଫୁଲ ଗୁଡ଼ା ବହୁତ ବଢ଼ିଆ ସେ ଫୁଟିଛି ପୁରା। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଦେଖିଦେଲେ ତ ଏଇଟା ହେଉଛି ଆମ ଛାତ, ଚାଲନ୍ତୁ ଯିବା। ସୋ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଉଛି ଆମର ବାରିପଟ, ଯେଉଁପଟେ ଆମର ସବୁ ଲଗା ହେଇଛି ଫଳ ଫଳ, ଯାହା ପରିବା ପତ୍ର ସବୁ ଲଗା ହେଇଛି। ଏଇଠି ଦେଖିପାରୁଥିବେ ଏଠି ସବୁ ଆମର ଶାଗ ବୁଣା ହେଇଯାଇଛି। ଓକେ, ଏଇଠି ଦେଖିପାରୁଥିବେ ଏଇଠି ଗୋଟେ କେଉଁ ଫଳ ଗୋଟେ ଅଛି, ଏଇଟା କ'ଣଟା ମୁଁ ଜାଣିପାରୁନି ଏଇଟା କ'ଣଟା, କିନ୍ତୁ ଜାଣିନି। କିନ୍ତୁ ଦେଖନ୍ତୁ ବଢ଼ିଆ ହେଇଛି ଫଳ ଗୁଡ଼ାକ। ଗାଁରେ ଭାଇ ବିନା ସାର ଦେଇକି ବଢ଼ିଆ ବଢ଼ିଆ ଜିନିଷ ସବୁ କରୁଛନ୍ତି। ଏଠି ଆମର କଖାରୁ ପତ୍ର ଗୁଡ଼ାକ ଲାଗିଛି ଏଇଠି। ଆଉ ଏଇଟା ଆମର ହେଉଛି ଦେଖିପାରୁଥିବେ ଶାଗ ଗୁଡ଼ା ସବୁ ଲାଗିଛି। ଓକେ, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ। ଏଇଟା ହେଉଛି ଆମର ଆଲୋଭେରା ଗଛଟା, ଏଇଟା ଦେଖିପାରୁଥିବେ ଏଇଠି ସବୁ କେତେ ପ୍ରକାର ଶାଗ ଫାଗ ସବୁ ଲାଗିଛି। ଆଉ ଦେଖେଇ ଦେଉଛି ଆପଣମାନଙ୍କୁ ଏଇ ସାଇଡ଼୍ରେ ଗେଣ୍ଡୁ ଫୁଲ, ଆପଣମାନେ ତ ପୂର୍ବରୁ ଦେଖିଲେ, ସେପଟେ ଲାଗିଛି, ଏପଟେ ଲାଗିଛି, ପୁଣି ଏଇଠି ବି ଆମର ଲାଗିଛି ବାରିପଟେ। ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ଦୃଶ୍ୟଟା ତ ଭାଇ, ପୁରା ବୋବାଲ ଲାଗୁଛି, ପୁରା ମସ୍ତ ହେଇଛି। ଓକେ, ଦେଖିପାରୁଥିବେ ତ ଏମିତି ହେଇଛି ଆମର। ଆଉ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ ସବୁ କ'ଣ କ'ଣ ହେଉଛି। Let's go. So guys, ବର୍ତ୍ତମାନ ଆମେ ବାଲଣ୍ଡାରୁ ବାହାରି ଯାଇଛୁ ଆଉ ବର୍ତ୍ତମାନ ଆମେ ଯାଉଛୁ ବଢ଼ିଆ ସାହି, ମାନେ ଆମ ଅପା ଘରକୁ। ଦେଖିପାରୁଥିବେ ବର୍ତ୍ତମାନ ଆମେ ସନ୍ଧ୍ୟାବେଳେ ବାହାରି ଯାଇଛୁ। ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି।
ଆକୁ କହିନାହାନ୍ତି ମୋର ମୁଁ ସେଠୁ କିଏ ଯାଉଥିଲେ ବ୍ୟାଗ ଧରି ମୁଁ ସେଠୁ ପଠେଇ ଦେଇଛି।
ଡରିଛି।
ଖାଲି ମୁଁ ଶୁଣିଛି ବୋଲେ ବାହାରକୁ କଣ ପରଦାର ବାପାର।
ଏଇଠୁ ଆମେ ବର୍ତ୍ତମାନ ବାହାରିକି ଚାଲନ୍ତୁ ଯିବା। ତ ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି ନା ଆମ ଅଜା ଘରେ, ଆଈ ଘରେ ପହଞ୍ଚି ଯାଇଛୁ, ବନ୍ତଳା ଯେଉଁଟାକି ହେଲା। ଆଉ ଆମର ତ ସେପଟେ ଦେଖିଲେ ବଢ଼ିଆ, ସେପଟୁ ଆମେ ପଳେଇ ଆସିଛୁ ଅପାଙ୍କ ଘରୁ। ଯେମିତି ଦେଖିଲେ ଆଜି ରାତିରେ ଏବେ ଟାଇମ୍ 8ଟା ପାଖାପାଖି ଟାଇମ୍ ହେଇଗଲାଣି ଏବେ। ଆଉ ଆମେ ବର୍ତ୍ତମାନ ଭୁବନେଶ୍ୱର ବାହାରି ଯିବୁ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି, ଆମେ ଦେଖିବୁ କେମିତି କ'ଣ ଯାଉ ସବୁ ଦେଖିବା ଆପଣମାନଙ୍କୁ। ଆଜି ତ ବାହାରିଯିବା, ରାତି ହେଇଗଲାଣି ବହୁତ, ଘରକୁ ଗଲାବେଳକୁ ହେଇଯିବ ବୋଧେ 12ଟା 1 ପାଖାପାଖି। ଚାଲନ୍ତୁ ବାହାରିବା, ରୋଡ଼ରେ ଯାହା କିଛି ହେବ ଆପଣଙ୍କୁ ଟିକେ ଦେଖେଇଦେବି ଆଉ ରୋଡ଼ଟା କେମିତି କ'ଣ। ଚାଲନ୍ତୁ ଦେଖିବା। ଆଉ ତ ଗାଇଜ୍, ଦେଖେଇ ଦେଉଛି ଆପଣମାନଙ୍କୁ, ଏଇଟା ହେଉଛି ଆମ ଅଜା ଘରଟା। ଓକେ, ଯେଉଁଟା ମାମୁଁ ଘର ଏକା କଥା ଭାଇ। ଏଇଠି ଏମିତି ଅଛି, ସେପଟୁ ସିଧା ଗଲେ ଆମର ପଡ଼ିବ କେଉଁଠି ଗାଁ ବସ୍ତି ଗୋଟେ ପଡ଼ିବ ନା କେଉଁ ସାହି ଗୋଟେ ପଡ଼ିବ। ଏଠି ଆମର ଗାଡ଼ି ଥୁଆ ହେଇଛି। ଓକେ, ଏଇଟା ହେଉଛି ବନ୍ତଳା, ଏଇଟା ହେଉଛି ଆମ ଅଜାଙ୍କ ଘରଟା। ଏଇ ଭିତରେ ଆମେ ଯିବା ଏମିତି ଏଇପଟେ ବର୍ତ୍ତମାନ ସିଧା ବାହାରିବା। ବାହାରିଲା ପରେ ଆମର ତ ଜାଣିଥିବେ ଯେଉଁଟାକି ଆମର ଫେମସ୍ ମନ୍ଦିର, ଆପଣମାନେ ଜାଣିଥିବେ, ୟୁଟ୍ୟୁବରେ ବି ଦେଖିଥିବେ, ହେଉଛି ମା ପେଟେଚଣ୍ଡୀ ମନ୍ଦିର। ଓକେ, ସେଇପଟେ ଆସିଲା ପରେ ପୁରା ସିଧା ଆସିଯିବ, ସେଇଠି ଲେଖା ହେଇଥିବ ବନ୍ତଳା। ସେଇଟା ହେଉଛି ଆମ ଆଈ ଘର ଗାଁ। ଆଉ ଆପଣମାନଙ୍କୁ ଯେମିତି ପୂର୍ବରୁ କହିଦେଇଛି ମୁଁ, ଆମେ ବର୍ତ୍ତମାନ ଏବେ ବାହାରିବୁ। ଚାଲନ୍ତୁ ବାହାରିବା, ଦେଖିବା ରାତିରେ ରୋଡ଼ କେମିତି କ'ଣ ରହୁଛି, ସୁନସାନ। ଚାଲନ୍ତୁ ଦେଖିବା ଆଗକୁ ଆଉ।
ସୋ ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ, ଏପଟେ ଆସିଲୁ। ଏଇଟା ହେଉଛି ଆମର ପେଟେଚଣ୍ଡୀ ମନ୍ଦିରଟା, ଦେଖିପାରୁଥିବେ।
ଚାଲନ୍ତୁ, ଏଇଠୁ ମାଆଙ୍କ ଦର୍ଶନ କରି ବାହାରିବା ଆଉ।
ବନ୍ଦ।